ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ କେତେଟା ହେଇଛି ଜାଣିଛନ୍ତି ନା? ଏବେ ରାତି ହେଉଛି 3ଟା। ତିନି ମାନେ 3ଟାରେ ହଠାତ୍ ମୋ ନିଦ ଭାଙ୍ଗିଗଲା। କାହିଁକି ଜାଣିଛନ୍ତି? କାଲି ରାତିରେ ମୁଁ ଯେତେବେଳେ ଶୋଇବା ପାଇଁ ଆସିଲି, ସେତେବେଳେ ଟାଇମ୍ ହେଇଥିଲା 10:30 ପାଖାପାଖି ହେଇଥିଲା କି 11ଟା ଖଣ୍ଡେ ହେଇଥିଲା। ତ ଟିକେ ଲେଟ୍ ହେଇଗଲା ସବୁ କାମ ଟିକେ ସାରିକି, କାଲି ଯେହେତୁ ଜାଗର ଥିଲା ସେଥିପାଇଁ। ତ ଆସିବା ଭିତରେ ମୋର ଟିକେ ଲେଟ୍ ହେଇଗଲା। ତ ମୁଁ ଭାବିଲି କି କିଛି ସମୟ ପରେ ଗୁଡୁକୁ ଶୁଆଇ ଦେବି, ସେ ଶୋଇପଡ଼ିଲା ପରେ ମୁଁ ମୋର ଆସିକି ମେହେନ୍ଦି କରିବି। ବଟ୍ ତା ଭିତରେ ମୋତେ ଏତେ ଜୋରସେ ନିଦ ହେଇଯାଇଛି, ମୁଁ ଜାଣିନି। ଫୋନ୍ ବି ଚାର୍ଜିଂ ଲଗେଇଥିଲି କାନି, ଭାଇ ତାଙ୍କର କାଢ଼ିକି ଶୋଇପଡ଼ିଛନ୍ତି। 3ଟାରେ ହଠାତ୍ ନିଦ ଭାଙ୍ଗିଗଲା। ତ ମନେ ପଡ଼ିଗଲା କି ଆରେ ହେ, ମୁଁ ମେହେନ୍ଦି କରିନି। ତ ରାତି 3ଟାରେ ବସିକି ଏଠି ମେହେନ୍ଦି କରୁଛି। ତ ଚାରିଆଡ଼କୁ ଅନଉଛି, ମଶାରୀ ଅବଶ୍ୟ ଟଣା ହେଇଛି। ଗୁଡୁ ଖାଲି ଏପଟ ସେପଟ ହେଉଛି, ଲାଇଟ୍ ଲଗା ହେଇଛି ନା, ଅନ୍ ହେଇଛି, ତ ଗୁଡୁ ଖାଲି ଏପଟ ସେପଟ ହେଉଛି। ତ ଚାଲନ୍ତୁ ମେହେନ୍ଦି କରିଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କଲି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ମେହେନ୍ଦି ସରିଗଲା। କେମିତି ହେଇଛି ପ୍ଲିଜ୍ ସମସ୍ତେ ଟିକେ ଜଣେଇବେ, କେମିତି ଦେଖାହେଉଛି ମେହେନ୍ଦି। ମୋତେ ଆସେନି ଆଉ ଟ୍ରାଏ କରିଛି, କେମିତି କ'ଣ ହେଇଛି ପ୍ଲିଜ୍ କମେଣ୍ଟରେ ନିହାତି ଜଣେଇବେ। ତ ଓକେ, ସକାଳୁ ଆମେ କଥା ହେବା, ଏବେ ଯିବା ଶୋଇପଡ଼ିବା। ଫ୍ରେଣ୍ଡସ୍, କ'ଣ ଗୋଟେ ଚିନି ପାଣି ଦେଲେ କାଳେ ଯେଉଁ ସରି କ'ଣ ପାଚିଥାଏ ଅଧିକ, ସେଥିପାଇଁ ମୁଁ ଟିକେ ଚିନି ପାଣି କରିକି ଭାବୁଛି ୟା ଉପରେ ଯେଉଁ ଲଗେଇଥିଲି ସେଇଟା ଦେଇଦେବି। ତ ବହୁତ ଲେଟ୍ରେ ପଚାରିଲି ନା, ପାଚିବ କି ନାହିଁ। ତ ଚିନି ପାଣି କରିକି ସେଇ ଯେଉଁ ମେହେନ୍ଦି କରିଛି ତାପରେ ଟିକେ ଦେଇଦେଉଛି।
ଗାମୁଛାଟାକୁ ମୋର ଇଏ କରିଦେଲ, ଓଦା କରିଦେଲ ନା କ'ଣ? ଆଁ?
ଓଦା ହେଇନି, ଟିକେ ଟିକେ ହେଇଛି।
ଓଦା ଇଏ ଶୁଖିବନି ଗାମୁଛାଟା, ହୁଡ଼ି ପା କରିଦେଉଛି।
ଶୁଖିବ ନା, ଟିକେ ଟିକେ ଓଦା ହେଇଛି, ଶୁଖେଇଦେଲେ ସାଙ୍ଗେ ସାଙ୍ଗେ ଶୁଖିଯିବ।
ଆଉ ଗାଧେଇକି ଆଇଲ ଭାରି ଏଇକା?
ହୁଁ। ଦେଖ।
ହାତ ପାଚି ଯାଇଛି ଜୋରେ ନା କ'ଣ?
ଜୋରେ ଟିକେ ବି ଭଲ ପାଉନା, ସେଥିପାଇଁ ପାଚିନି।
ହଁ, ମୁଁ ଛାଡ଼ିକି ଯାଉଛି ନହେଲେ ଭଲ ପାଇବା ଛାଡ଼ିକି ଯାଉଛି, ଆଇଲେ ପାଚିଯିବ ଜୋରେ ହେଲା।
ଦେଖିବା ଟୋଟାଲି ପାଚିନି। ଭଲ ପାଇବା ତାକୁ ଦେଖିବା ଆଉ ସନ୍ଧ୍ୟାବେଳେ ହେଲା ବେଳକୁ କେତେ ଜୋରସେ ପାଚିଛି ଦେଖିବା, ହେଲା।
ହଁ, ପୁରା ଜୋରେ ପାଚି ଯାଇଥିବ।
ହଉ ହଉ, ଦେଖିବା ଆଉ କେତେ ଜୋରସେ ପାଚୁଛି ଆଉ।
ହଉ।
ବାସ୍ନା ତୋତେ ସବୁ ବାସ୍ନା ହେଉଛି। ତ ଏଇ ଦେଖନ୍ତୁ, ମୋ ଠାକୁର ପୂଜା ହେଇଗଲେ। ତ ଆସିଗଲା ମନ୍ଦିର ଯିବା ପାଇଁ କି ଭୋଗ ସବୁ ଯାହା ଆସିଗଲା, ଭୋଗ ଦୀପ ସବୁ ଆସିଗଲା। ଏବେ ଆମ ଗୁଡୁ ବାବା ଶାଢ଼ୀ ଚଏସ୍ କରିବେ, ତାପରେ ମୁଁ ପିନ୍ଧିବି। ଆଉ କୋଉଟା କୋଉଟା?
ବାବାଙ୍କର ଏଇଟା ଚଏସ୍ ହେଲା, ତ ଏଇଟା ଆମେ ପିନ୍ଧିଦେବା। ଦୁଇଟା ଯାକ ନୂଆ ଶାଢ଼ୀ ଏଇଟା। ତ ଫ୍ରେଣ୍ଡସ୍, ଏବେ ଆମେ ରେଡ଼ି ହେଇସାରିଛୁ ଯିବା ପାଇଁ ମନ୍ଦିର। ଆଉ ଏଇଠି ଆମ ଗୁଡୁ ବାବା, ଗୁଡୁ ବାବା ବି ଆମର ମନ୍ଦିର ଯିବ। ଗୁଡୁ ବାବାର ମୋର ଏବେ ମନ୍ଦିର ଯାଇକି ଆସିବୁ, ତାପରେ ପୁଣି ଥରେ ଇଭିନିଂରେ ଯିବା, ମାନେ ଜାଗର ଦୀପ ଯେଉଁ ଲଗାଇବା ପାଇଁକି। ତ ଓକେ ଫ୍ରେଣ୍ଡସ୍, ଆଜିର ଲୁକ୍ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ଚାଲନ୍ତୁ ଏବେ ଯିବା ମନ୍ଦିର ଜଲ୍ଦି ଜଲ୍ଦି। ଆଉ ଆଜି
ତ ଆଜି ଜାଗର ପାଇଁ ନା ମନ୍ଦିରରେ ବହୁତ ଭିଡ଼। ତ ଘରୁ ଗଲେ ଆମେ କଥା ହେବା। ବର୍ତ୍ତମାନ ଭଗବାନଙ୍କ ପାଖରେ ମନ ଦେଇଦେବା।
ତ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିରରୁ ଫେରିଲୁ, ପୁରା ଟାୟାର୍ଡ଼ ଲାଗୁଛି। ଆଉ ଆସିଲା ପରେ ଆସିଲାଣି ବହୁତ ସମୟ ହେଇଗଲାଣି। ସାର୍ ଆସିଲେ ଖାଇବାକୁ, ତାଙ୍କୁ ଖାଇବାକୁ ଦେଇ ସାରିଲାଣି, ଗୁଡୁକୁ ବି ଖୁଆଇକି ଶୁଆଇ ସାରିଲାଣି। ତାପରେ ଭିଡ଼ିଓ ପୁଣି ଷ୍ଟାର୍ଟ କଲି। ତ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତା ଆଗରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ ନିହାତି କହିବି। ତ ଆପଣମାନେ ମାନେ ଶୁଣନ୍ତୁ, ଏଇଟା ଆପଣମାନଙ୍କ ପାଇଁ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆଜି ସମସ୍ତେ ଜାଣିଥିବେ ଜାଗର, ତ ଦୀପ ଲଗାଇବା ପାଇଁ ନିହାତି ଯିବେ ସନ୍ଧ୍ୟା ଟାଇମ୍ରେ। ଦିନରେ ବି ବହୁତ ଜଣ ଲଗାଉଛନ୍ତି। ତ ମୁଁ ସେମିତି କିଛି ଜିନିଷ ଦେଖିଲି ଯେଉଁଥିପାଇଁ କି ଆପଣମାନଙ୍କୁ ଭାବିଲି କହିଦେବାଟା ଠିକ୍ ହେବ। ତ ମନ୍ଦିର ଗଲା ପରେ ନା ବହୁତ ଜଣ କ'ଣ କରୁଛନ୍ତି ନା, ଯେଉଁଠି ମାନେ ଧର ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି ବା ବସିକି ପ୍ରାର୍ଥନା କରୁଛନ୍ତି, ସେଇ ଜାଗାରେ ଦୀପକୁ ଥୋଇ ଲଗାଉଛନ୍ତି। ତ ତା ଦ୍ୱାରା କ'ଣ ହେଉଛି ନା, ବହୁତ ଜଣ ଯେଉଁ ଯାଉଛନ୍ତି, ଅଲଗା ଲୋକ ଯାଉଛନ୍ତି ଭଗବାନଙ୍କ ଦର୍ଶନ ପାଇଁକି, ତ ସେମାନେ ବେଳେବେଳେ ଅନ୍ୟମନସ୍କ, ମାନେ ଯିବା ଟାଇମ୍ରେ ହଉ, ମୁଣ୍ଡିଆ ଟାଇମ୍ରେ ହଉ, ଏମିତି ଧ୍ୟାନ ରହୁନି, ଯାହାଦ୍ୱାରା କି ଲୁଗା ଫୁଗାରେ ଏମିତି ଲାଗିଯାଉଛି, ଯାହାଦ୍ୱାରା କି ବହୁତ କିଛି କ୍ଷତି ହେବାର ଆଶଙ୍କା ଥାଏ। ଆଉ ଛୋଟ ପିଲାମାନଙ୍କୁ ବି ଧ୍ୟାନର ସହିତ ରଖନ୍ତୁ, କାହିଁକିନା ସେମାନେ ତ ଜାଣିନାହାନ୍ତି। ଆଉ ଖାଲି ଯେଉଁମାନେ ଦୀପ ଲଗାଉଛନ୍ତି ନୁହେଁ, ଆମେ ନିଜକୁ ନିଜେ ସତର୍କ ରହିବା ଦରକାର, କାହିଁକିନା ଆମେ କହିଦେଲେ କେହି ବି ଶୁଣିବେନି, କିନ୍ତୁ ଆମେ ଯଦି ସତର୍କ ରହିବା ସବୁ ଠିକ୍ ହେଇପାରିବ। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଯେ ଦେଖିକି ଦୀପ ଯେଉଁଠି ଲାଗିଥିବ ଦେଖିକି ଯାଆନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ। ବାହାରେ ଦୀପ ଲଗାଇବା ଯାହା, ମନ୍ଦିର ଭିତରେ ଦୀପ ଲଗାଇବା ସେଇଆ, ମନରେ ଭକ୍ତି ଥିବା ଦରକାର। ତ ଏଇ ଜିନିଷକୁ ସବୁ ନିହାତି ମାନେ ଠିକ୍ସେ ଦେଖନ୍ତୁ। ତ ଆଉ ବେଶୀ କିଛି କହିବାନି, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବା ପୁଣି ଗୋଟେ ନେକ୍ସଟ ଭିଡ଼ିଓ ସହିତ। ହେଉଛି ନେକ୍ସଟ ଭିଡ଼ିଓ ସହିତ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆସିବ, ଠିକ୍ ଅଛି।